Friends, good evening friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଆକ୍ଚୁଆଲି ହଜବେଣ୍ଡ ଆଜି ଆସିଛନ୍ତି, ତ ଆମେ ମାର୍କେଟ ଯିବୁ। ହଜବେଣ୍ଡଙ୍କର କିଛି ଜିନିଷ କିଣିବାର ଅଛି। ତ ହଜବେଣ୍ଡ ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ ବେଡ଼୍ର ଅବସ୍ଥା ପୁରା। ହଜବେଣ୍ଡ ଆସିକି ସବୁ ବ୍ୟାଗ୍ରୁ କାଢ଼ିକି ପକେଇ ଦେଇଛନ୍ତି। ତ ଆମେ ବାହାରିଲୁ ଏବେ ଯିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟରେ, ହଜବେଣ୍ଡଙ୍କର କ'ଣ ଆସିବ ଦେଖିବା। ତ ଚାଲନ୍ତୁ ମାର୍କେଟରେ। ଆଜି ଫାଇନାଲି ମାନେ 2 ମନ୍ଥ ଭିତରେ ଆଜି ମାର୍କେଟ ଯିବାକୁ ସୁଯୋଗ ମିଳିଲା। 2 ମନ୍ଥ ପରେ ମାର୍କେଟ ଯିବାକୁ ସୁଯୋଗ ମିଳିଲା। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା ମାର୍କେଟ ଟିକେ ବୁଲିକି ମନଟା ଟିକେ ଫ୍ରି ହେଇଯିବ, କାରଣ ମନଟା ବହୁତ ଦୁଃଖ ଥିଲା। କେତେ ଦିନ ହେଲାଣି ବାହାରକୁ ଯାଇନି, ମାନେ ଭଲ ଲାଗୁନଥିଲା। ଏକୁଟିଆ ରହିକି ଖାଲି ଏକୁଟିଆ ଏକୁଟିଆ ଫିଲ୍ ହେଉଥିଲା। ଏଇଠି ହଜବେଣ୍ଡ ଦେଖନ୍ତୁ, ହଜବେଣ୍ଡ ମୋର ଡ୍ୟୁଟି କରିକି ଆସିକି କେତେ ଟାୟାର୍ଡ଼ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ସବୁ କହୁଥିଲେ ନା ହଜବେଣ୍ଡକୁ ଲାଇଭ୍ରେ ଆଣିବେ ବୋଲି, ବଟ୍ ହଜବେଣ୍ଡକୁ ମୁଁ ଭିଡ଼ିଓରେ ନେଇ ଆସିଲି ଫାଇନାଲି ଆଜି। ତ ଦେଖିପାରୁଥିବେ ହଜବେଣ୍ଡ ମୋର କେମିତି ପୁରା ମୁଣ୍ଡ କୁଣ୍ଡେଇ। କ'ଣ କହିବ? ହ୍ୟାଲୋ କହୁନ ଫ୍ରେଣ୍ଡମାନଙ୍କୁ। ସମସ୍ତେ ତମ ସହିତ କଥା ହେବେ ବୋଲି କହୁଥିଲେ ଲାଇଭ୍ରେ। ଇଏ କ'ଣ ଦର୍ପଣ ଦେଖିପାରୁଛନ୍ତି। ଆଉ ତ ଫାଇନାଲି ଆମେ ଯାଉଛୁ ମାର୍କେଟ। ତ ମାର୍କେଟରୁ ଆସିଲା ପରେ କଥା ହେବ। ହଜବେଣ୍ଡ ଯେହେତୁ ଟାୟାର୍ଡ଼ ଅଛନ୍ତି, ଏବେ କିଛି କଥା ହେଇପାରିବେନି। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ହଜବେଣ୍ଡ ଆଣିଛନ୍ତି। ସେ ଦେଖିପାରୁଥିବେ ଏଇଟା ଏଇଗୁଡ଼ାକ କହିଥିଲେ ଆଣିବା ପାଇଁ, ହ୍ୟାଣ୍ଡବ୍ୟାଗ୍ ନାହିଁ, ଏଇଗୁଡ଼ାକ କହିଥିଲେ ଆଣିବା ପାଇଁ, କ୍ୟାପ୍ ଆଉ ଏଇଟା କ'ଣ ଲାଇଟ୍ ଲିନେଟ୍, ଆଉ ଏଇଟା କ'ଣ ଲିନେଟ୍ ଦୁଇଟା ନା, ଏମିତି ସବୁ କହିଥିଲେ କ'ଣ ଜଣେ ଆଣିବା ପାଇଁ। ତ ଆଣିଛନ୍ତି ହଜବେଣ୍ଡ ତାଙ୍କର। ଚାଲନ୍ତୁ ଯିବା, ତାଙ୍କ ଘରେ ଦେଇଦେଇକି ଆମେ ଯିବୁ ମାର୍କେଟ ବାହାରିକି। ତ ହଁ, ହେଲମେଟ୍ ନେଇ ଚାଲ। ତ ଦେଖିପାରୁଥିବେ ବେଡ଼୍ର ଅବସ୍ଥା କେମିତି ପଡ଼ିଛି। ହଜବେଣ୍ଡ ଆସିକି ସବୁ କାଢ଼ି କୁଢ଼ିକି ବେଡ଼୍ରେ ପକେଇ ଦେଇଛନ୍ତି। ମୁଁ ଆସିଲେ ତାକୁ ସଜାଡ଼ିବି। ତ ଚାଲ ଯିବା, ନିଅ। ମୁଁ ଧରିକି ଯିବି। ହଉ ଚାଲ। ଆଉ ଫ୍ରେଣ୍ଡସ୍, ଏଇଟା ବି ଆଣିଛନ୍ତି ଦେଖନ୍ତୁ, ଯେଉଁ ଗୋଟେ ଆସିଥିଲା ଗଛ ମୁଁ ଦେଖୁଥିଲି, ଏଇଟା ତା ପାଇଁ ପଥର ଆସିଛି, ଯେଉଁଟାକି ରଙ୍ଗୀନ ପଥର, ଏଗୁଡ଼ାକ ଆଣିଛନ୍ତି। ଚାଲନ୍ତୁ, ଚାଲ ଯିବା, ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମାର୍କେଟରେ ପହଞ୍ଚି ଗଲୁଣି। ମାର୍କେଟରେ ସନ୍ଧ୍ୟା ହେଇନି, ତ ସେଥିପାଇଁ ମାର୍କେଟଟା ଟିକେ ଫାଙ୍କା ଅଛି। ତ ଚାଲନ୍ତୁ ଯିବା, ଟିକେ ଆଇସ୍କ୍ରିମ୍ ଖାଇବା। ତ ଏଇଠି ଆସିକି ଆମେ ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇ ଆଇସ୍କ୍ରିମ୍ ତ ଆମକୁ ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। ତ ଏଇ ଆଇସ୍କ୍ରିମ୍ଟା ଦେଖିପାରୁଥିବେ, ଆମେ ଦୁଇ ଜଣ ଖାଉଛୁ।
କେମିତି?
ଫ୍ରେଣ୍ଡସ୍, ଏଇଠି ଆମେ ଆସିଲୁ ମୋମୋ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇଦେଇକି ପଳେଇ ଆସିଲୁ। ତ ଏଇଠି ମୋମୋ ଖାଇବା। ଆକ୍ଚୁଆଲି ଦୁଇ ପ୍ଲେଟ୍ ମୋମୋ ଆଣିଲୁ, ଗୋଟେ ଷ୍ଟିମ୍ ଆଉ ଗୋଟେ ଫ୍ରାଏର, କିନ୍ତୁ ଆମେ ଖାଇପାରିଲୁନି, ଗୋଟେ ପ୍ଲେଟ୍ ଘରକୁ ପାର୍ସଲ୍ କରିକି ନେଇଗଲୁ। ତ ଚାଲନ୍ତୁ ଯିବା, ଖାଇବା ମୋମୋ। ମୋମୋ ଖାଇକି ଏନ୍ଜୟ କରିବା। ତ ଏଇଠି ବହୁତ ଭଲ ଟେଷ୍ଟି ମୋମୋ ମିଳେ।
ଅଛି। ଥଣ୍ଡା ହେଇଗଲେ ଟିକେ ବାଗ ଲାଗୁନି। ହଜବେଣ୍ଡ ଖାଇବା ପାଇଁ ଆସିଗଲେ ମୋମୋ। ଥଣ୍ଡା କରିକି କଣ?
ଭୁଲ ହେଇଗଲା, ଏଇଟାକୁ ଘରକୁ ନେଇଯାଇଥିଲେ ଭଲ ହେଇଥାନ୍ତା କୋବିଟା। ନା, ଏଇଟା ସୋୟାବିନଟା, ସେଇଟା ଘରକୁ ନେଇଯାଇ ସେଇଟା ଦେଇ ସାରିଲାଣି ଆଉ।
କହୁନ, ଏଇଟା ପ୍ୟାକ୍ କରିଦେବେ, କରିଦେବେ।
ସବୁ ପ୍ୟାକ୍ କରିଦେଇଛି।
ଭଲ ଲାଗୁଛି ନା ସୋୟାବିନଟା?
6:40 ହେଇଗଲାଣି। ହ୍ୟାଲୋ। ହଁ, ଲୋଡ଼। କାଲି ତମେ ମୋଟାରେ କରିବ ଡ୍ୟୁଟି ବି ବ୍ଲକରେ ନାଇଁ ରାତିରେ? ସେଇବା ତମର ବିରେ ଫିଫ୍ଟିନରେ ଅଛି।
ନା, କିଲୋ କ'ଣ ଅଧ କେଜି ଆଣ। କିଲୋ କ'ଣ ଖାଇହବ? କିଲେ ତମେ ତ ପଳେଇବ, ମୁଁ କ'ଣ ଏକା ଖାଇପାରିବି? ପାରିବିନି ଏକା।
ଦହି ପଖାଳ କରୁନ।
20 रुपये किलो।
କିଲୋ।
ଅଧ କିଲୋ ଏତେ ହେଲାଣି, ଆଉ କିଲେ ନେଇକି ମୁଁ କ'ଣ କରିବି? ନା, ଭେଣ୍ଡି ଆଣନି, ଭେଣ୍ଡି ଥାଉ। କାହିଁ କହିଲ, ଭେଣ୍ଡି ନେଲେ କିଛି ନାହିଁ। ଭେଣ୍ଡି ନେବି?
ଅଧ କିଲୋ ନେଇଯାଉନ।
ହଉ, ନେଇଯାଉନ, ଅଧ କିଲୋ ନେଇ ଆସ, ଅଧ।
ମୁଁ ଗୋଟେ ବାଛିଦେବି।
आलू कैसे दे रहा भाई? आलू 50 के दो।
मुझे बताओ ना, मैं देखता हूँ निकाल के आपको सारी क्यों निकाल दी हूँ आप।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ହଜବେଣ୍ଡଙ୍କର ଆଜି ପକେଟ ଖାଲି, ହଜବେଣ୍ଡଙ୍କ ମନ କେମିତି ଦୁଃଖ। ଆଜି ସବୁ ଜିନିଷ ବେସିକାଲି ଆସିଲା, ତ ସେଇଥିପାଇଁ ତାଙ୍କର ଆଜି ପୁରା ପକେଟ ଖାଲି। ହଁ, ସେ ମୁଁ ଧୋଇବି, ହେଲା ବେଳେ ଧୋଇବି, ଏଇନା କ'ଣ? ଓ ଏଇଟା ଆକ୍ଚୁଆଲି ଆଜି ମୋମୋ ଖାଇଲି, ଆଇସ୍କ୍ରିମ୍ ଖାଇଲି, ତାପରେ ସବୁ ଜିନିଷ ନେଇକି ଆସିଲି।
ଝାଡ଼ୁ ମାରିବଟି?
ହଁ, ସେଠି ମାରିଦେବ। କ'ଣ କହିବ? ହୁଁ।
କ'ଣ କହିବି?
ପକେଟ ଖାଲି ହେଇଗଲା, ଟିକେ କ'ଣ କହୁନ?
ନା, ପକେଟ କ'ଣ ଖାଲି, ଖାଇବାନି ଆଉ।
ନା, ଆକ୍ଚୁଆଲି ମୁଁ ମଜାରେ କହୁଛି। ମୋ ହଜବେଣ୍ଡ କେବେ ବି ସେମିତି ମାନେ ଭାବନ୍ତିନି ନା ପଇସା ଖର୍ଚ୍ଚ ହେଇଗଲା, ଏଇଟା ଆଣିବାନି, ସେଇଟା ଆଣିବାନି। ସେ ସବୁ ଜିନିଷ କହିବେ ନେବା, ବଟ୍ ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ଖୁସିରେ ଅଛୁ ବାସ୍। ଏଇଟା ମକା ଆଣିଛୁ, ଦେଖନ୍ତୁ, କଞ୍ଚା ମକାକୁ ସିଝେଇକି ଖାଇବୁ। ସେ ଥାଉ, ତା ବାହାର କରନି।
ମୋ ବାପା ସେ ସବୁ ଫାଲତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମକା ଆସିଛି। ଆକ୍ଚୁଆଲି ମକା ଏଇଠି କେଜି ହେଉଛି 20 ଟଙ୍କା। ଇଏ ଚାରିଟା ମକା କେତେ? 20 ଟଙ୍କା ନା 5 ଟଙ୍କା ଲେଖା ପଡ଼ିଲା। ଆଉ ଚାରିଟା ମକା ଆସିଛି। ଆଉ ତ ବସିଯାଅ, ବସିଯାଅ।
ଏଇଟା ତ ମୋର ଡ୍ୟୁଟି ଆଉ।
କ୍ୟାମେରାଟା ମୁଁ ଧରିଛି, ତମେ କରିବ ନା। ଆଉ ଏଠି କଲରା ଆଣିଲୁ। ଆକ୍ଚୁଆଲି କଲରା ଟିକେ ଖାଇଲେ ଭଲ, ମାନେ ଦେହ ପାଇଁ କଲରାଟା ଭଲ ନା, ତ ସେଥିପାଇଁ କଲରା ଆମେ ଆଣିଛୁ। କଲରା।
କାଲି ଦହି ପଖାଳ ଆଉ କଲରା ସିଝା।
ଏଗୁଡ଼ା ସବୁ ହବ କାଲି।
ସିଝା, ପୋଡ଼ା ନୁହେଁ।
ପୋଡ଼ା କ'ଣ? କଲରା ପୋଡ଼ା ହବ ନା କ'ଣ? କଲରା ପୋଡ଼ା ମୁଁ କାହିଁ ଜୀବନରେ ଖାଇନି, ତମେ ଖାଇଛ ବୋଧେ?
ତମେ ଟିକେ ପୋଡ଼ି ପକା ତ ସବୁ।
ହଁ, କଲରା ମୁଁ କୋଉଦିନ ପୋଡ଼ିଛି? ଏଠି ମିଛ କଥା କହୁଛ।
କୁଆଡ଼େ ଗଲା ଭେଣ୍ଡି? କୋଉଠି ରହିବ?
ତ ଆଉ ଭେଣ୍ଡି ଆଣିଛୁ, ଭେଣ୍ଡି ସେ ଅଧ କେଜି ଆଣିଛୁ। ମୋତେ କହୁଥିଲେ କେଜିଟେ ନେଇଯିବ, ମୁଁ କହିଲି ନାଇଁ, ତମେ ତ ପଳେଇବ, ମୁଁ ଏକା ଖାଇପାରିବିନି। ଆଉ ଭେଣ୍ଡି ଅଧ କେଜି ଭେଣ୍ଡି ଆଣିଛୁ।
ୟା ଠାରୁ କମ୍ ଆଉ କଣ ଆଣି ହବ? 10 ଟଙ୍କା ଅଧ।
ଆଉ 10 ଟଙ୍କା? ଭେଣ୍ଡି କିଲୋ 20 ଟଙ୍କା, ଅଧ କିଲୋ ଆଣିଲେ ଆଉ 10 ଟଙ୍କା। ଆଉ 10 ଟଙ୍କାରେ କମ୍ କେତେ ଆଣିବ?
ଖରାପ ଲାଗିବ।
250 ଆଣିବ 5 ଟଙ୍କାରେ।
ଦୋକାନରେ ପାଇବା ପାଇଁ ଖରାପ ଲାଗିବ।
ଖରାପ ଲାଗିବ। ଆଉ ଭେଣ୍ଡି ନେଇ ଆସିଲୁ, ଯାହା ଯେମିତି ତାକୁ ଟିକେ ଭେଣ୍ଡି ମସଲା ଫସଲା କରିକି ଖାଇଦେବି, ଆଉ କ'ଣ କରିବି? ନହେଲେ ମୁଁ ଫୋପାଡ଼ିବି।
ଏଥିରେ ଲଙ୍କା ଦେଇ ଦେଇଛି।
ଆଉ ଗଲା।
ଗଲା ସବୁ ଜାଣିଛି ଦେଲା।
ବିନ୍ସ 20 ଟଙ୍କା 250 ନା? ମୋ ହଜବେଣ୍ଡ କାଲି ମୋତେ ଆକ୍ଚୁଆଲି ଟିକେ ହେଲ୍ପ କରନ୍ତି ସବୁ ଜିନିଷରେ। ସେ ଟିକେ ହେଲ୍ପଫୁଲ୍ ନା, ସେଥିପାଇଁ ମୋତେ ଟିକେ
ହଁ, ସମସ୍ତଙ୍କୁ ହେଲ୍ପ କରେ ଆଉ। ନାରୀ ଅବଳା ଦୁର୍ବଳା ନା, ସେଥିପାଇଁ ନାରୀମାନଙ୍କୁ ମୁଁ ଟିକେ ଅଧିକା help।
କେବେ ନାରୀକୁ ଭାବିବନି, ନାରୀ ନୁହେଁ ଅବଳା ଦୁର୍ବଳା ହେଲା।
ସେଇଥିପାଇଁ ନାରୀ
ନାରୀ ହଉଛି ସୃଷ୍ଟିର ସବୁ।
ଏତିକି ନେଇଛି।
ହଁ, ସେ ଯେତିକି ଥିଲା ଥିଲା। ନାରୀ ହଉଛି ସୃଷ୍ଟିର ସବୁ। ନାରୀ ବିନା ମାନେ ପୁରୁଷ ଅଧା।
ନା, ଠକିଦେଲା ଇଏ। 100 ଟଙ୍କାରେ ଆମେ ପରିବା ଆଣିଲୁ, କଣ ଏତିକି ଦେଇଛି? ସେଥରକ 80-50 ଟଙ୍କାରେ ଆଣିଥିଲୁ, କଣ ଏତିକି ଦେଇଥିଲା?
ନାରୀ ଅବଳା ଦୁର୍ବଳା ନୁହଁ ଲୋ ପୁଅ। ଦେଇଦିଅ, ସେ ଯେତିକି ଦେଇଛି।
ଏଟା ପୁଣି ବେମାରିଆ ଲଙ୍କା ଗୁଡ଼ା ଦେଇଛି।
ସିଏ ହାତ ପୁରେଇକି ଯାହାଟା ଆଇଲା। ଆଉ ଏ ଲଙ୍କା ଟିକେ ବି ରାଗ ନାହିଁ।
ଏଥରକ ଆଣିଲେ ମୁଁ ଆକୁ ହାତ ପୁରେଇକି ଆଣିଲେ ଲଙ୍କା ଗୁଡ଼ାକ।
ଦେଖ, ଏ ଲଙ୍କା ଏଡ଼େ ଏଡ଼େ ଲଙ୍କା ଦେଖାଯାଉଛି, ଆ ଦେହରେ ରାଗ ଫାଗ କିଛି ନାହିଁ, ମାଗଣା ଲଙ୍କା।
ଦିଲ୍ଲୀରେ ଲଙ୍କା ମାଗଣା ନାହିଁ।
ମାଗଣା ନୁହଁ, ଏଇ ଶଳା ଲଙ୍କା କିଣିବାକୁ ପଡ଼ିବ। ଆମେ ହରିୟାଣା ଆସିବା ପରିବା ପାଇଁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଇଏ ସବୁ ଆସିଛି ଟିଫିନ୍, ଆଉ ଏଇଟା ଗୋଟେ କଭର ଆସିଛି। ଆଉ ମୋମୋ ଗୋଟାଏ ଖାଇଲୁ, ଆଉ ଗୋଟାଏ ନେଇ ଆସିଲୁ, ଖାଇ ହେଲାନି।
କଭରଟା ଦେଖିଲ, ସେଠି ହଉଛି।